ଭାଇ, କ'ଣ କଲୁ ଦେଖିଲୁ? ମୋ ଗୋଡ଼ରେ ପଇଲା, ସେ ଘର ସାରା ତଳ ବୋଧେ ପଡ଼ିଛି ଦେଖି।
ପାଣି ପକେଇଦେବି।
ପାଣି ପକେଇଦେବି। ତ ଫାଇନାଲି ସବୁ ଜିନିଷ ପତ୍ର ଅଟୋରେ ଲୋଡ଼ ହେଇଗଲା। ଆଉ କିଛି ସାମଗ୍ରୀ ରହିଲା, ପଛରେ ଯିବ। ଆଉ କ'ଣ କରିବି? ଭାଙ୍ଗିଦେଲାଣି ମୋର ସବୁ ଜିନିଷ। ଦେଖ ଭାଇ, ଭାଙ୍ଗିଦେଲା, ଭାଙ୍ଗିଦେଲା। ଆରେ ଭାଙ୍ଗିଯିବ ମୋ ଗାଡ଼ି, ଭାଙ୍ଗିଯିବ, ଭାଙ୍ଗିଯିବ। ଏଠି ଚୁଡ଼ା ଅମୁଲ ପୁରା ରେଡ଼ି କରିଦେଇଛି, ଆଉ ଟିକେ ପ୍ରୋଟିନ୍ ସେକ୍ ବି ରେଡ଼ି କରିଦେଇଛି। ଆଜି ଟିକେ କଦଳୀ ଫଦଳୀ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଥଣ୍ଡା ହେଇଯାଇଛି ନା, ତ ଏଥିଲାଗି ଚୁଡ଼ା ଆଉ ଖାଲି ଅମୁଲ ଟିକେ ରେଡ଼ି କରିଦେଇଛି। ଆଉ ତା ଦେହରେ ଟିକେ ପ୍ରୋଟିନ୍ ସେକ୍ ମିଶାଇଦେବା, ପୁରା ଚକୋଲେଟି ଟେଷ୍ଟ, ପୁରା ଚକୋଲେଟ୍ ବାଲା ପ୍ରୋଟିନ୍ ଟିକେ ମିଶାଇଦେଲେ ଟେଷ୍ଟ ପୁରା ଗଜବ। ଗୋଳେଇ ଦେଲା ପରେ ଦେଖନ୍ତୁ, ଆଉ କଲର୍ ଗୋଳେଇ ଆସିଲାଣି, ପୁରା ଚକୋଲେଟ୍ ବୁଝୁଛନ୍ତି ତ, ପୁରା ଚକୋଲେଟ୍। ମୋ ପାଟିରୁ ୱାର୍ଡ଼ ବି ବାହାରୁନି। ଯଦି ଆପଣଙ୍କୁ ସକାଳୁ ସକାଳୁ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଖାଇବାର ଅଛି, ତ ଏଇ ଟାଇପ୍ର ଦିନେ ବନେଇକି ଖାଆନ୍ତୁ, ତ କହିବେ। ଯଦି ପ୍ରୋଟିନ୍ ବି ନାହିଁ ଆପଣଙ୍କ ପାଖେ ଚକୋଲେଟ୍ ବାଲା, ତ ଆପଣମାନେ କ'ଣ କରିବେ ନା, ତା ଦେହରେ ବର୍ନଭିଟା ହଉ, ନହେଲେ କମ୍ପ୍ଲେନ୍ ହଉ, କିଛିଟା ଚକୋଲେଟ୍ ଫ୍ଲେଭରର ଜିନିଷ ପାଣି ଦେହରେ ମିଶାଇ ସେକ୍ କରିଦେବେ। ଅଳ୍ପ ପାଣି ଦେବେ, ଜଷ୍ଟ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ଟିକେ କମ୍ ମିକ୍ସ କରି ଖାଇବେ, ତାପରେ ଜାଣିବେ ଟେଷ୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 9:30ରୁ 10ଟା ପାଖାପାଖି। ତ ମୁଁ ଅଧଘଣ୍ଟା ଶୋଇକି ଉଠିଲି। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମାନେ କ'ଣ କହିଲେ, ଟିକେ ମୋଟା ହେଇଯାଇଛି। କାହିଁକି କହିଲେ ଥଣ୍ଡା ଯେମିତି ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ମୋତେ ଆରମ୍ଭ ହେଉଥିଲା, ତ ଆଜି ପୁରା ଥଣ୍ଡା, ମାନେ ପୁରା ପ୍ରଚୁର, ନାକ କାନ ଆଖି କିଛି ଫିଟୁନି, ପୁରା ତାବଜା ଭଳିଆ ଲାଗୁଛି। ମୁଁ ଟିକେ ଭିଡ଼ିଓ ବନଉଛି, ମୋତେ ଭଏସ୍ ବି ଠିକ୍ସେ ଶୁଭୁନି ମୋ କାନକୁ, ଆଉ ତଣ୍ଟିଟା ପୁରା ଗଦ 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 ହେଉଛି। ଦେହ ବି ଏତେ ଖାସ୍ ଭଲ ନାହିଁ। ତ ଚାଲନ୍ତୁ, ଫିର୍ ବି ବ୍ଲଗ୍ଟା ଏଠୁ କଣ୍ଟିନ୍ୟୁ କରିବା। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗସାଥିମାନେ ଟିକେ ସେୟାର କରିଦେବେ। ଆଉ ତ ଯେମିତି ଦେଖିଲେ, ଖାଇବା ପିଇବା ପୁରା ଶେଷ, ଖାଇ ପିଇକି ପଳେଇଲି, କାହିଁକିନା ଥଣ୍ଡା ଯେହେତୁ ହେଇଛି, ସକାଳୁ ସକାଳୁ କଦଳୀ ଫଦଳୀ ଖାଇବାକୁ ଇଚ୍ଛା ହେଲାନି। ଆଉ ଏଇ ତଣ୍ଟି ଫଣ୍ଟି ପୁରା ଗଦ ଗଦ ହେଉଛି, ଆଉ ସେ ଉପମା କି କିଛି ମସଲା ଜିନିଷ ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହେଲାନି। ତ ସକାଳୁ ସକାଳୁ ଟିକେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟଟା କରିଦେଇକି ଆଇଲି। ଆଉ ତ ଆଜି ଗୋଟେ ବହୁତ ବଡ଼ କାମ ଅଛି। ବହୁତ ବଡ଼ କାମ ମାନେ କ'ଣ କହିଲେ, ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ଆମ ବାଲିପାଟଣା ବଜାର ଭଙ୍ଗା ହେବ, ତ ନୋଟିସ୍ ପଳେଇ ଆସିଛି କି ଏଇ 11 ତାରିଖ ଭିତରେ ବଜାର ପୁରା ଭଙ୍ଗା ହେଇଯିବ। ମାନେ ସମ୍ପୂର୍ଣ୍ଣ ଭଙ୍ଗା ହେବନି, ତାଙ୍କର ମାପ ଯେଉଁ ରେଟ୍ରେ ଥିବ ସେଇ ରେଟ୍ରେ ହିଁ ତାଙ୍କର ସେଇ ଏରିଆ କ୍ୟାପଚର୍ କରି ସେ ଭାଙ୍ଗିବେ। ତ କ'ଣ ହେଇଛି ନା, ଆମର ଦୋକାନଟା ସେ ମାପରେ ପଡ଼ିଛି, ତ ଦୋକାନଟା ପୁରା ଆମର ଉଡ଼ିଯାଇପାରେ। ତ ସେଥିଲାଗି ମୋର ଫାଷ୍ଟଫୁଡ଼୍ ସାମଗ୍ରୀ ଆଉ ଆମର ସାଉଣ୍ଡ ଜିନିଷ ପାଇଁ ଯେଉଁ ବୁକିଂ ବାକିଂ ପାଇଁ ପଡ଼ିଥିଲା ସବୁ, ମାନେ କ'ଣ କହିଲେ, ଯେଉଁ ବୁକିଂ କରନ୍ତି ବସିକି ଅଫିସରେ, ଟେବୁଲ୍ ଚେୟାର ଭଲ ମନ୍ଦ, ତ ସେଗୁଡ଼ା ସବୁ ଆସିବ। ତ ଗାଡ଼ି ଡକା ହେଇଯାଇଛି, ତ ଆଉ ଅଧଘଣ୍ଟା 45 ମିନିଟ୍ ପରେ ଆସିବ। ତ ନନା ବି ସେପଟେ କାମ ଛଡ଼ଉଛନ୍ତି, ତ ନନା ମୁଁ ସମସ୍ତେ ଯିବୁ। ତ ଯାଇକି ଜିନିଷ ତ ସବୁ ଘରକୁ ଆଣିବାକୁ ପଡ଼ିବ, କାହିଁକିନା ଯଦି ବଜାର ଫଜାର ପୁରା ଭଙ୍ଗା ହେଇଯିବ, ତ ରାତିରେ ଶୋଇଥିବ, ସକାଳୁ ଉଠିଲା ଜିନିଷ କିଛି ନଥିବ। ଯେତିକି ପଇସା ଇନଭେଷ୍ଟ ହେଇଛି, ମାନେ କହିବାକୁ ଗଲେ ମୁଣ୍ଡ ପୁରା ଗୋଲ ହେଇଯିବ। ତ ଯାଇକି ଜିନିଷପତ୍ର ସବୁ ନେଇକି ଆସିକି ଘରେ ପୁରା ସେଟିଂ ହେବ। ତ ଆଜି ଗୋଟେ ଦିନ ପୁରା ଘରେ ଏନଗେଜ୍। ତ ଆଜି ବି ଦେହ ବି ଭଲ ନାହିଁ। ତ ଦେଖିବା, 4ଟା ବେଳେ ଦେହ ଭଲ ରହିବ ତାହେଲେ ୱାର୍କଆଉଟ୍ କରିବାକୁ ଯିବି, ତାହେଲେ ଯିବିନି, ଆଉ କ'ଣ କରିବି। ତ ବ୍ଲଗ୍ ତ କଣ୍ଟିନ୍ୟୁ ରହିବ, କାହିଁକିନା ଯଦି ପୁରା ସିରିୟସ୍ ହେଇଥାନ୍ତା ତ ବ୍ଲଗ୍ କଣ୍ଟିନ୍ୟୁ ମୁଁ କରିପାରିନଥାନ୍ତି। ବେଳା ଭଲ ଗୋଟେ ଦିନ ଆଗରୁ ହେଇଯାଇଛି, ଯେମିତି ଆଉ ଗୋଟେ ଦିନ ଆଗରୁ ଦେହଟା ଖରାପ ହେଇଯାଇଛି, ତ ମୁଁ କ'ଣ କଲି ନା, ଟିକେ ହାଲକା ଫୁଲକା ଟ୍ୟାବଲେଟ୍ ଖାଇ ଦେଇଥିଲି, ତ ଟିକେ ଭଲ ଲାଗୁଛି। ତ ଯାଉଛି, ଏବେ ବି ଜଷ୍ଟ ଖାଇକି ଆସିଛି, ଆଉ ପାନେ ଟ୍ୟାବଲେଟ୍ ଚଢ଼େଇ ଦିଏ, ଚଢ଼େଇ ଦେଲେ କାମ କରିବାକୁ ଦ୍ୱିପହରେ ସୁବିଧା ହେବ। ତ ଗାଧୁଆ ପାଧୁଆ ବି ହେଇନି, ତ ସେମିତି ବ୍ରସ୍ କରିକି ଅଗାଧୁଆରେ ଟିଫିନ୍ କରିନେଲି। ତ ଯାଉଛି ହେଲେ ଦୋକାନକୁ, ତ ସେଠି ଜିନିଷପତ୍ର ସବୁ ଆଣିବି, ଆଣି ସାରିଲା ପରେ ତ ଆଉ ଯାହା କାମ ଥିବ କରିବା। ଆଉ ହ୍ୟାଲୋ, ହଁ, ତମେ ଆଜି ଶୀଘ୍ର ଉଠି ଯାଇଛ? ନେବି ତମେ ଟିକେ ସମସ୍ତଙ୍କୁ ନମ ନମ କରୁନ, ଟିକେ ନମ ନମ କଲେ ନେବି। ଏଇଠି ଟିକେ ନମ ନମ କରିଦେଲେ ନେବି। ଆଉ ଟିକେ ଜୟ ଜଗନ୍ନାଥ। ମୋର ବା ଦେହ ଭଲ ନାହିଁ ବାବା, ମୋତେ ଭଲ ଲାଗୁନି। ଆସ, ତଥାପି ଟିକେ ବୁଲିଯିବ, ଆସ ଟିକେ ବୁଲିକି ଆସିବା, ଆସ। ପଡ଼ିବ ପଡ଼ିବ, ଦେଖ ବାଳୁଙ୍ଗାକୁ ସକାଳୁ ସକାଳୁ। କାଖ ହେଇଯାଅ, କାଖ ହେଇଯାଅ। ଦେଖିଦେଲା ନା ଆଉ ଜମା ଛାଡ଼ିବାର ନାହିଁ। କୁଆଡ଼େ ଯିବ? କୁଆଡ଼େ ଯିବ ଯେ? ସିଆଡ଼େ ଯିବ? ଦାଣ୍ଡରେ ତମର କ'ଣ କାମ? ଦାଣ୍ଡରେ ତମର କ'ଣ କାମ? ନାନୀ ଘରକୁ ଯିବ?
ନାନୀ, ମୁଁ ଯାଉଛି ଟିକେ ଦୋକାନ ବା କାମ ଅଛି, ଆସିଲେ ଯିବା, ଆସିଲେ ବୁଲିଆ, ଆସିଲେ ବୁଲିଆ। ଦେଖନ୍ତୁ ତ, ଧରା ଦେଲା ନା ଛାଡ଼ିବନି, ଆକୁ ଲୁଚିକି ଯିବାକୁ ପଡ଼ିବ। ଆମ ଘରର ମିସ୍ତ୍ରୀକି ଦେଖନ୍ତୁ, ମିସ୍ତ୍ରୀ ଲୁଗାପଟା କାଚି ଲୁଗାପଟା ସଫା କରୁଛନ୍ତି। ମୋତେ ଗୋଟେ କନା ଶୁଖିବାକୁ ଏତେ କଷ୍ଟ ଯେ ମୋତେ କହୁଛି ନେଇକି ଛାତ ଉପରେ ପକେଇବାକୁ।
रुको जरा, सबर करो।
ମୋତେ ଥଣ୍ଡା ପ୍ରବଳ, ନେଇକି ଯାଉ। ତୁ କେଉଁ ହିସାବରେ କହୁଛୁ? ହଁ, ତୁ ଟିକେ ନିଜେ ନେଇ ପକେଇଦେଲେ ହେବନି? ତେବେ ଚାଲିଲି, ଆପଣଙ୍କ ପାଇଁ ଭିଡ଼ିଓଟା ବି ଏଡ଼ିଟ୍ କରିବି, କାହିଁକିନା ପୂର୍ବ ବ୍ଲଗ୍ର ଭିଡ଼ିଓ ଏଡ଼ିଟ୍ ହେଇନି, ଅଧା ଏଡ଼ିଟ୍ ହେଇଥିଲା, ତ ତାକୁ ଟିକେ ଏଡ଼ିଟ୍ କରିବି। ଥମ୍ବନେଲ୍ ଫମ୍ବନେଲ୍ ବନେଇବାର ଅଛି, କେତେ କାମ ଅଛି। ହେଲେ ପାଖାପାଖି ଟାଇମ୍ ହେଇଗଲାଣି 10ଟା, ଯେମିତି କହୁଥିଲି 9:30ରୁ 10ଟା। ଚାଲିଲି, କାମରେ ଲାଗି ପଡ଼େ, କାହିଁକିନା ଆଉ ଅଧଘଣ୍ଟା ହେଲେ ଗାଡ଼ି ପଳେଇ ଆସିବ, ତ ସାଡ଼େ ଯିବାକୁ ପଡ଼ିବ। ତ ଭିଡ଼ିଓ ଏଡ଼ିଟ୍ ନ କଲେ ତ ଆପଣମାନଙ୍କର ଡେଲି ବ୍ଲଗ୍ ଦରକାର, ତ ଅସୁବିଧା ହେଇଯିବ ପୁଣି। କ'ଣ କଲୁ ଦେଖିଲୁ, ମୋ ଗୋଡ଼, ମୋ ଗୋଡ଼ରେ ପଇଲା, ସେ ଘର ସାରା ତଳ ବୋଧେ ପଡ଼ିଛି ଦେଖି।
ପାଣି ପକେଇଦେବି।
ପାଣି ପକେଇଦେବି। ବୁଢ଼ୀ ହେଲାଣି, ଔଷଧ ଠିକ୍ ସେ ଖାଇପାରୁନି। ଔଷଧ ଫୋଷଧ ସବୁ ଘରେ ପକେଇ, ମୋ ଉପରେ ପକେଇ ଅଠାଳି ଲାଗିବ। ଦେଖିଲୁ କ'ଣ କଲୁ ତୁ? କଫ୍ ସିରପ୍ ଗୋଟେ ଖାଇବାକୁ ମାନେ ତାକୁ ବୁଢ଼ୀଙ୍କ ଭଳିଆ ଦାନ୍ତରେ ଚିରୁଛି, ଛୋଟ ଛୁଆ ଚିରିକି ତାକୁ ଘରେ ପକେଇ ମୋ ଗୋଡ଼ ହାତ ଯେମିତି ଦେଖେଇଲି, କ'ଣ କହିବ। ମୋ ପାଇଁ ଗୋଟେ ପଳେଇଗଲା, କାହିଁକିନା ମୋର ବି ତଣ୍ଟି ଟିକେ ଗଦଗଦ ହେଉଛି, ତ ଖାଇଦେବା ଆଉ। ତ ଥଣ୍ଡା ଫଣ୍ଡା ହେଲେ ତ କେତେ ପ୍ରକାର ମେଡ଼ିସିନ ଖାଇବାକୁ ପଡ଼େ ଦେଖନ୍ତୁ। ଇଏ ଗୋଟେ, ଇଏ ଗଲା, ଇଏ ଗୋଟେ, ଦୁଇ, ତିନି, ଆଉ ଗୋଟେ ପୁଣି ଅଛି ଚାରି। ଏତ ଗିଳିଲା ବେଳକୁ ନାକେ ଦମ।
କୁନି ବି ଗୋଡ଼ ହାତ ବାଡ଼ଉଥିଲା କୁନି।
କିଏ ଯିବ ମୋ ସାଙ୍ଗରେ? କିଏ ଯିବ ବୁଲି ବୁଲି? କିଏ ଯିବ? ଆଁ, ସାଙ୍ଗେ ସାଙ୍ଗେ କହୁ କହୁନେ ମୁଁ ଯାଉଛି ବଜାରକୁ ବୁଲି ବୁଲି। ଆଁ?
ନାନା ସାଙ୍ଗରେ ଝିଅ ନାନା।
ନନାଙ୍କ ସାଙ୍ଗେ ଯିବ?
ନଉନାହାନ୍ତି।
ଯାଅ, ବୁଲିକି ଆସିବ, ଯାଅ। ଚାବି ଲଗେଇ ଦଉଛି ଆୟୁଷ।
ଆଉ ଟିକେ ଚାବି ଲଗେଇ।
ବାପାରେ, ଏକୁଟିଆ ଗାଡ଼ି ଉପରେ ବସିକି କେମିତି ଦେଖ ଗାଡ଼ି ଚଲେଇବାକୁ ବାହାରିଛି ଆୟୁଷ।
ମୁଁ ଯୋଉଠି ସେଇଠି।
ସେ ଜମା ଛାଡ଼ିବନି, ତା ଗାଡ଼ି ଉପରେ ବସେଇକି ଦେଇଦେବ ଔଷଧ। ହଁ, ଚା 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 ଘୁଁ ଚଲାଅ, ମିଠା ଚା ପିଅ। ଏ ସେ ଏମିତିଆ ଗାଡ଼ି ଚଲେଇକି ନେଇକି ଯିବ।
ମତେ ବସିକି ନ ପଚାରିଥିଲା।
ଦିଅ, ଚାବି ଲଗେଇ ଦିଅ, ଘୁଁରେ ଚାବି ଲଗେଇ ଦିଅ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେଉଁ ରେଟ୍ରେ ଉଠେଇକି ଆଇଲାଣି। ତ ଫାଇନାଲି ହେଲେ ଦୋକାନରେ ଆସି ପହଞ୍ଚିଲି। ପୁରା ଦୋକାନଟା ପୁରା ଯିବ ଆଉ ପୁରା ମୂଳରୁ ପୋଛି ହେଇଯିବ ଆଉ। ଦେଖିବା, ଚାଲନ୍ତୁ, ଚାବି ନେଇକି ଆଗ ଖୋଲିବା ଦୋକାନ, ଜିନିଷପତ୍ର ଗୁଡ଼ା ସବୁ ବୋହିଦେବା ଆଉ। ତ ଆଜି ବହୁତ ଦିନ ପରେ ସାଙ୍ଗମାନେ ଦୋକାନକୁ ଆସିକି ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି। ଏ ଯେଉଁ ଦୋକାନ ଦେଖୁନାହାନ୍ତି, ଯେଉଁ କେଉଁଠୁ ଭଙ୍ଗା ହେବ କହିଲେ, ପୁରା ସେ ପଛରୁ ଟୋଟାଲ୍ ତ ରହିବନି କହିବାକୁ ଗଲେ, ପୁରା ପୁରା ମୂଳ ପୋଛ କରିଦେବେ ଆଉ। ପୁରା ଦୋକାନ ପୁରା ଭାଙ୍ଗି ପୁରା ଏଠି ସବୁ ମେନ୍ ରୋଡ଼ ଯିବ। ଏ ସାଇଡ଼୍ରେ ଡ୍ରେନେଜ୍ ହେବ, ଏଇଟା ସବୁ ମେନ୍ ରୋଡ଼ ଯିବ। ହଁ, ଚାଲନ୍ତୁ, ଲେଟ୍ କରିବାନି। ଏତକ ଜିନିଷ ହେଲେ ସବୁତକ ବୋହିଲା ବେଳକୁ ପୁରା ଆକେରାନ୍ତେ। ଫ୍ରିଜ୍, ଶୋକେସ୍, ଆଗ ଶୋକେସ୍ ଜିନିଷ, ଏପଟେ ପୁଣି ଜିନିଷ, ଏପଟେ ବି ଜିନିଷ ପୁରା ଭର୍ତ୍ତି। ଆକୁ ଆଜି ଗୋଟେ ଦିନ ବୁହା ହେବ, ଆଉ ଗୋଟେ ଦିନ ଲାଇଟ୍ ଫାଇଟ୍ ସବୁ ଖୋଲିବା ଆଉ।
2 hours later.
ସେମିତି ସେ ଫ୍ରିଜ୍ରେ ଗୋଟେ ରସି ଦେଇଦେବ। ତ ଫାଇନାଲି ସବୁ ଜିନିଷ ପତ୍ର ଅଟୋରେ ଲୋଡ଼ ହେଇଗଲା। ଆଉ କିଛି ସାମଗ୍ରୀ ରହିଲା, ପଛରେ ଯିବ ଆଉ କ'ଣ କରିବା। ଦୋକାନ ଦେଖନ୍ତୁ, ପୁରା ଖାଲି ହେଇଗଲା। ଖାଲି ନ କରିଥିଲେ କେଉଁ ମୁହୂର୍ତ୍ତରେ ଯଦି ଭଙ୍ଗା ହେଇଥାନ୍ତା, ମୋ ଜିନିଷପତ୍ର ସବୁତକ ନଷ୍ଟ ହେଇଥାନ୍ତା। ତ ଫାଇନାଲି ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ପୁରା ଶେଷ। ଦେଖିପାରୁଥିବେ, ପୁରୁଣା ଡ୍ରେସ୍ ଓହ୍ଲିଆ ଓହ୍ଲି କରି ଗାଧୋଇ ପାଧୋଇ ଫ୍ରେଶ୍ ହେଇ ତେବେ ଚାଲିଲି ଖାଇବାକୁ। ଯେଉଁଭଳିଆ ବର୍ଷା ହେଲା ଆଜି, ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଲା। ତ ଦେଖିଲେ ତ ଯେମିତି ଦୋକାନରୁ ଗାଡ଼ିରେ ଲୋଡ଼ ହେଲା, ତ ତାପରେ ଆସି ଘରେ ଆମେ ଅନଲୋଡ଼ କଲୁ। ଅନଲୋଡ଼ କରିକି ସେ ଘରେ ସାଇଜ ସୁଜା ବି ହେଇନି, ବର୍ଷା ଜୋର ହେଲା, ତ ସେମିତି ଥୋଇ ଦେଇଛୁ। ଆଉ କିନ୍ତୁ ବାସନ କୁସନ ଗୁଡ଼ା ସବୁ ମଜାମଜି କରିଦେଇଛି, ଆଇଁଷ ବାସନ ଗୁଡ଼ା, ତ ସେଗୁଡ଼ା ସବୁ ମଜାମଜି କରି ରେଡ଼ି କରି ତ ଘରେ ପକାଇ ଦେଇଛି ଶୁଖିବା ପାଇଁ। ତ ସେ ଶୁଖୁଛି। ତ ଖାଇବାକୁ ବି ଘରେ ଡାକିଲେଣି, ପ୍ରବଳ ଜୋର ଭୋକ ହେଲାଣି, ଥଣ୍ଡାରେ ମୁଣ୍ଡ ଗୋଲ। ତ ଚାଲନ୍ତୁ ଆଉ ଖାଇଦେବା। ତ ହଁ, ତା ପୂର୍ବରୁ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ଆସିଲା କ'ଣ ନାହିଁ। ଚାଲନ୍ତୁ। ତ ଦେଖନ୍ତୁ, ମାନେ ସବୁ ବାସନ କୁସନ ମଜା ହେଇ, ଆଉ ପାଣି ଟ୍ରେ, ବାଲ୍ଟି, ତାପରେ କଡ଼େଇ, ସେପଟେ ତାୱାଟା ଥୁଆ ହେଇଛି, ରୋଲ୍ ତାୱାଟା, ଆଉ ସବୁ ପୁରା ମଜାମଜି କରି ଚିକଣ କରି ଥୋଇ ଦେଇଛି। ଆଉ ତ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଇଛି, ପୁରା ବାରିଆଡ଼େ ସାରା ପାଣି।
ଆମେ ସେଠି ଗାଡ଼ି ଲଗେଇକି ମାଲ ଅନଲୋଡ଼ କରୁଥିଲୁ ଅଟୋରୁ। ବର୍ଷା ହେଲା ଯାହା କରିହେଲାନି, ତ ସେଥିପାଇଁ ଲେଟ୍ ହେଇଗଲା। ତ କରିକି ତ ସେଠି ଯେଉଁ ଦେଖୁଛନ୍ତି ଟ୍ୟାପ୍ ଅଛି, ସେଠି ସବୁ ମଜାମଜି କରି ଜିନିଷପତ୍ର ସବୁ ଘରେ ନେଇ ପକାଇଦେଲି। ତ ଆଉ ବର୍ଷା ହେଲେ କିଛି ଟେନସନ୍ ନାହିଁ। ଦେଖିପାରୁଥିବେ, ସମସ୍ତେ ଘରେ ଖାଇକି ଉଠିଗଲେଣି, ସମସ୍ତଙ୍କ ବାସନ ଥୁଆ ହେଇଛି। ଶେଷରେ ମୋ ପାଳି। ଆଉ ହାତ ଗୁଡ଼ା ଦେଖୁଛନ୍ତି କୋଉଭଳିଆ ଥରୁଛି, ମାନେ ବର୍ଷାରେ ଆଉ ଥଣ୍ଡା, ହାତ ପୁରା ଥରା ଉଠୁଛି। ନ ଖାଇଲେ ଯାଏ ଦେହ ହାତ ପୁରା ଶାନ୍ତି ପଡ଼ିବନି। ଆଜି ଏତକ ମେନୁ, ଆଉ କ'ଣ ହେଇଛି? ବେବି, ଘିଅ ଟିକେ ଗରମ କରିଦେବୁ ଭାତରେ। ହଁ, ନହେଲେ ଥଣ୍ଡା ଛାଡ଼ିବନି ବା। ପୁରା ଗରମ। ବାସ୍ ବାସ୍, ଆଗ ଗରମ ଗରମ ଭାତକୁ ଗରମ ଗରମ ଘିଅ ଟିକେ ଉଡ଼େଇଦେବା, କାହିଁକିନା ଥଣ୍ଡା ଛାଡ଼ିଯିବ। ପୁରା ଟେଷ୍ଟି ଅରୁଆ ଭାତକୁ ଘିଅ। ଯେଉଁମାନେ ଏମିତିଆ ଅରୁଆ ଭାତରେ ଗରମ ଗରମ ଘିଅ ପକେଇ ଖାଇବା ଭଲ ପାଆନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଜି ଟୋଟାଲ୍ ଉପରେ ସୋମବାର, ତ ସବୁ ସିମ୍ପଲ୍। ଦେଖିଲେ ଅରୁଆ ଭାତକୁ ଘିଅ, ପୋଟଳକୁ କାଙ୍କଣ ଭଜା, ଆଳୁ କୁନ୍ଦୁରି ଭଜା, ଆଉ ତା ସହିତ ଟିକେ ଆଳୁ ପାଣି। ବେଶ କରି ଆଳୁ ପାଣିକି ଆଉ ଘିଅ ଭାତ ବଢ଼ିଆ ଲାଗିବ। ଆଳୁ ପାଣିଟା ଟିକେ ଅଲଣା ହେଇଛି। ଲୁଣ ଟିକେ ଦିଅ। ଆଉ କିଛି ଦରକାର ନାହିଁ ସାଇଡ଼୍ ଆଇଟମ୍। ଆହା, ଆଡ଼ୁ ସାଡ଼ୁ ତରକାରୀ ପତ୍ର ନ ଖାଇକି, ଥଣ୍ଡା ହେଇଛି ତ ଜାଣିଥିବେ, କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଆଳୁ ପାଣିକି ଘିଅ ଭାତ। ଆମ୍ବୁଲ ରାଇ ନା, ଆଉ କିଛି ଦରକାର ନାହିଁ ମୋର, ଖାଲି ଘିଅ ଭାତ ଆଳୁ ପାଣି ଛାଡ଼ିବି। ବାବା, ତମେ ଶୋଇବନି କି ଦ୍ୱିପହରେ ଖାଇକି? ଫୋନ୍ କେଞ୍ଚା ଯାଉଛି, ଯା ଶୋଇପଡ଼ ମା ପାଖରେ ଯାଅ। ନଳିଟା ଦେଖନ୍ତୁ କୋହଳା ହେଇଛି। ଖାଇବା ପିଇବା ସାରିକି ଶେଷରେ ନେଇ ପଳେଇଲି ଟିକେ ନଳି ପାଟି ଟକରା କରିବା ପାଇଁ। ତ ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ, ମୁଁ ଆସି ଛାତ ଉପରେ ଆସି ଟିକେ ନଳି ଖିଆ ହେଉଛି। ଆଉ ଥଣ୍ଡା ହେଇଯାଇଛି ନା, ପାଟି କିଛି ଭଲ ଲାଗୁନି। ହାଲକା ହାଲକା ଭାତ ଟିକେ ଖାଇଲି। ଖାଇସାରିଲା ବେଳକୁ ଆଉ ଗୋଟେ କାଣ୍ଡ ହେଇଗଲା। କ'ଣ କହିଲେ, ମାଛି ନୁହଁ, ଗୋଟେ ଗୁଣ୍ଡା ଥିଲା ଖାଇବାକୁ, ପଡ଼ିଗଲା, ଫୋପାଡ଼ି ଦେଲି, ଆଉ ଖାଇଲିନି। ଆଉ ସେଠି ଛାତ ଉପରେ ନଳି ଖିଆ ହେଉଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ ହେଇନି। ସକାଳେ କାମରେ ପଳେଇଲି, ତାପରେ ବି ମୁଣ୍ଡ ବିନ୍ଧା ହେଉଛି ଥଣ୍ଡାରେ। ତେବେ ପଳେଇ ଟିକେ ବର୍ଷା ଛାଡ଼ିଗଲା ପରେ ପାଗ ଟିକେ ପୁରା ଚିଲ୍ ଚିଲ୍ ଅଛି। ଛାତ ଉପରେ ପଳେଇଛି, ଭିଡ଼ିଓ ଅପଲୋଡ଼ କରିଦେବି ତାକୁ। ଯେମିତି ଆପଣମାନଙ୍କୁ ମୁଁ କହିଛି, 10ଟାରୁ 5ଟା ଭିତରେ ଭିଡ଼ିଓ ଆସିବ। 4ଟା 4:30 ଭିତରେ ତାକୁ ପବ୍ଲିଶ କରିଦେବି ଆଉ ଟିକେ ରେଷ୍ଟ କରିବି। ଆଉ ବର୍ଷା ହେଇଗଲା ପରେ ଚାରିଆଡ଼େ ପରିବେଶ ପୁରା ଶାନ୍ତ ପଡ଼ିଯାଇଛି। ଦେଖନ୍ତୁ ତ, ପୁରା ଶାନ୍ତ, ମାନେ ଗଛ ଲତା ଯେତେକ ସବୁ ଖରାରେ ରହୁଛନ୍ତି, ବର୍ଷାରେ ପୁରା ଶାନ୍ତି। ଆଉ ପୁଣି ସେ ଗୋଟେ ବର୍ଷା ଉଠେଇଛି, ହାଲକା ଫୁଲକା ଦେଖାଯାଉଛି ତଳ ପଟୁ। ଯାହା ହେବ, ବର୍ଷା ବି ହେଲେ ଟିକେ ଭଲ। କ'ଣ କହିଲେ, ଯେଉଁ ଗୁଳୁଗୁଳି ହେଉଛି ନା, ମାନେ ଅଧା ଖରା ଅଧା ବର୍ଷା ହେଇକି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ଷା ଉଠେଇଲାଣି କି ଗୋଟେ ଗାଈ ବାନ୍ଧି ଦେଇ ସେଠି ଯାଇଛି। ଦେଖନ୍ତୁ ତ, ଜୀବଜନ୍ତୁକୁ ଏମିତି ବାନ୍ଧି ଦେଇଯିବା କଥା? ବର୍ଷା ଆସିଲାଣି, ତାଙ୍କୁ ଘରକୁ ନେଇଯିବା କଥା ନୁହଁ? ଆଉ ସେପଟେ ଦେଖନ୍ତୁ, ଫସଲ ହେଇଛି। ଦେଖନ୍ତୁ ତ, ଦେଖନ୍ତୁ, ପୁରା ଜହ୍ନି ଫନି ପୋଟଳ ଫୋଟଳ ସବୁ ଲଗେଇକି ପୁରା ଗାଁ ଲୋକମାନେ ଧୂଆଁ କରିଛନ୍ତି। ଆଉ ପୁରା ବଢ଼ିଆ ମାନେ ଗଲେ ସଜେଇକି ଫସଲଟା ହେଇଛି। ତ ଆଉ ଟିକେ ପାଖକୁ ଗଲେ କ୍ଲିଅର୍ ଆସନ୍ତା। ତ ଯେହେତୁ ନଈବନ୍ଧ କାଦୁଅ, ତ ଆଉ ଯାଇ ହେବନି, ତ ଏଇ ଦୂରରୁ ଦେଖେଇ ଦେଉଛି। ଆଉ ତ ଟାଇମ୍ ହେଲେ ବର୍ତ୍ତମାନ ପାଇଁ ପାଖାପାଖି ସନ୍ଧ୍ୟା 6ଟା। ତ ଭୋକ ହେଲାଣି ପ୍ରବଳ ଜୋରେ, ଆଉ କିଛି ଅପସନ୍ ନାହିଁ। ଯେହେତୁ ବାହାରେ ବର୍ଷା ହେଉଛି, ବର୍ଷା ପାଗକୁ ଛୋଟ ଛୋଟ ଲୁଣି ଆଉ ରାଗ ବିସ୍କୁଟ, ଆଉ ତା ସହିତ ଟିକେ ଗରମ ଗରମ ଚା। ଆଉ
କାଇଁ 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 ଏଇଟା।
କୁଆଡ଼େ ଗଲା ଏଇଟା? ଆରେ ବାବା, ସେ ଗାଡ଼ି ସନ୍ଧ୍ୟାରେ ପଶନା ପଶନା, ଆଡ଼େ ପଳେଇଆ। ଆ ଆ, ଘୁଞ୍ଚ ଚଲେ, ଆଡ଼େ ଆ ଆ, ହାତ ଧର ଏଇଠି, ହାତ ଧର, ଘୁଁ ଚଲେ। ଆସ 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 ଆସ। ହେଇତା ହେଇତା। ଆରେ ଭାଙ୍ଗିଯିବ ମୋ ଗାଡ଼ି, ଭାଙ୍ଗିଯିବ, ଭାଙ୍ଗିଯିବ ବାବା, ମୋର ସବୁ ଭାଙ୍ଗିଯିବ ରେ। ଯେତେକ ଜିନିଷ ଆୟୁଷ ସବୁ ନଷ୍ଟ କରିଦେବ, ସବୁ ଭାଙ୍ଗିବାରେ ବ୍ୟସ୍ତ। ସେ ଘରେ ଖେଳୁଥିଲା, ଜଷ୍ଟ ଆସିକି ଜିନିଷପତ୍ର ସବୁ ଭାଙ୍ଗିବାରେ ବ୍ୟସ୍ତ। ଥୋଇଦେବା, ଦିଅ ଦିଅ, ଥୋଇଦେବା, ଦିଅ।
ଦିଅ। ହଁ, ସୁନା ପିଲା, ଏଇଠି ଥୋଇଦେବା ସବୁ ଅଖାରେ ପ୍ୟାକିଂ କରି ଥୋଇଦେବା। ଥାଉ, ଦବନି ବୋଉ। ଦେଖେ, ଭାଙ୍ଗିଦେଲାଣି ମୋର ସବୁ ଜିନିଷ। ଦେଖ ଭାଇ, ଭାଙ୍ଗିଦେଲା, ଭାଙ୍ଗିଦେଲା। ଭଙ୍ଗା ରଜା ସାରିକି ଏପଟେ ଆମର ବାବୁ ରୋଷେଇ ଚଲେଇଲେଣି। ସବୁ ଗିନା ଥାଳିଆ ସବୁ ନେଇ ସେଠି ଗଦେଇ ତାର ରୋଷେଇବାସ ଆରମ୍ଭ କରିସାରିଲାଣି। କୁଆଡ଼େ ନେବ ତାକୁ? ଦିଅ, ହାମୁ ଖାଇବା ଦିଅ, ଦିଅ। ଆୟୁଷୁ, କୋଉ ଟପ୍ଟା? କୋଉ ଟପ୍? ଏଇ ଛୋଟ ଟପ୍ଟା। ହଁ, ଏଇଟା ତୁ ନେଇଯିବୁ ଆଉ ରଖିଦେବୁ ସେପଟେ। ଆଉ ଏଇଟା 5 କିଲିଆ, ଏଇଟା ବଡ଼ଟା ସବୁ। ହଁ, ଏଇଟା ବଡ଼। କୋଉଟା? ହଁ, ଏଥିରେ ତ 10 କିଲୋ ମଟନ୍ ହେବ ଏଇ ଟପ୍ରେ। ତାକୁ ଯାହା ସବୁ ଷ୍ଟିଲ୍ ଜିନିଷ ତାକୁ ଦେଇଦିଅ ସେ ବୋଉକୁ, ସେ ତାର ରଖିକି ମଜାଜ କରି ଘରେ ୟୁଜ୍ କରିବ। ଆଉ ହଁ, ଯାହା ଦରକାର ତୁ ସବୁ ନେଇଯା। ହେମଦସ୍ତା ଖଚଡ଼ି ସେଠି ଥିବ, ସେଇ କୋଉଠି ଗଡ଼ି ହେଇଥିବ। ଆଉ ଯାହା ଦରକାର ତୁ ନେଇଯା, ତୋର ସେପଟେ ରୋଷେଇ କରିବୁ। ତୋର ଦରକାର ହେଲେ ମୁଁ ନେବି। ଆଜି କ'ଣ ଚକୁଳି ଦିଅ, ଗରମ ଗରମ ଦିଟା ବନେଇ ଦିଅ, ଭୋକ ହେଲାଣି। ବର୍ଷା ପାଗକୁ ଗରମ ଗରମ ଚକୁଳି ମାଡ଼। ଆଉ ଚକୁଳି ସାଙ୍ଗେ କ'ଣ ହେଇଛି? ହଉ ଦେ। ହଁ, ଆସିଗଲା ପୁରା ଗରମା ଗରମ ଚକୁଳି କି ଆଉ ଘୁଗୁନି। ପିଠା ଆମର ଯେଉଁ ପିଠା ହୁଏ, ଦେଖନ୍ତୁ କେତେ ପତଳା, ପୁରା ବଢ଼ିଆ ପତଳା। ବିଟ ଲୁଣ ହାଲକା ଟିକେ ଦେ। ହଁ, ପକେଇବା ଓଡ଼ିଆ ଆଉ। ବଢ଼ିଆ ହେଇଛି। ଖାଇ ପିଇକି ପଳେଇଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ କିଛି ଭାଇ ଭଉଣୀମାନଙ୍କ କମେଣ୍ଟ କରି କହିଥିଲେ କି ଭାଇ, ଆଉ କାହିଁ କମେଣ୍ଟ ପଢ଼ୁନାହାନ୍ତି, ତ ଆମକୁ ଭୁଲିଗଲେ। ତ ସେମିତି କିଛି ନାହିଁ, ତ କାମ ରହୁଛି, ତ ସେଥିଲାଗି ଜାଣିଥିବେ ଟିକେ ଶୀଘ୍ର ଶୀଘ୍ର ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କି ମୁଁ କମେଣ୍ଟ କିଛିଟା ପଢ଼ିନେବି। ଆଉ ଆଜି ଆୟୁଷ ବାବା ବି ଆମ ସାଙ୍ଗେ ଅଛନ୍ତି, ବ୍ଲଗ୍ଟା ଏଣ୍ଡ କରିବେ। ଆଉ ଆରମ୍ଭ କରିଥିଲେ ସିଏ, ଏଣ୍ଡ କରିବେ ବି ସିଏ। ରୂପାଲି ନାଥ କମେଣ୍ଟ କରିଛନ୍ତି, "ଗଡ୍ ବ୍ଲେସ୍ you ଆୟୁଷ ବେଟା।" ତାପରେ Odia food and blog with Meera madam comment କରିଛନ୍ତି, "ବହୁତ ବଢ଼ିଆ ଭାଇ, ଲଞ୍ଚଟା ବହୁତ ବଢ଼ିଆ ଥିଲା, ନାଇସ୍ ସେୟାରିଂ।" ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "Love from Jagatsinghpur, first like, first comment." Funny Bicky blogs comment କରିଛନ୍ତି, "ଫାଇନାଲି ବ୍ଲଗ୍ଟା କଣ୍ଟିନ୍ୟୁ ରହିଲା।" ତ ଚେଷ୍ଟା ଚାଲିଛି, ଏବେ ତ କଣ୍ଟିନ୍ୟୁ ଆସିବ। ଆଉ ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ଭାଇ, ସତରେ ଆଜିର ଲଞ୍ଚଟା ପୁରା ସୁପର ହେଇଛି, ନାଇସ୍ ବ୍ଲଗ୍।" ସୁନନ୍ଦା ମିଶ୍ର ସୁନନ୍ଦା କମେଣ୍ଟ କରିଛନ୍ତି, "ବିରିୟାନୀ ମାଇ ଫେଭରାଇଟ୍।" ଅର୍ଜୁନ ବେହେରା କମେଣ୍ଟ କରିଛନ୍ତି, "ମୋର ଫାଷ୍ଟ କମେଣ୍ଟ ଭାଇ, ତୁମର ସବୁ ଭିଡ଼ିଓ ମୋତେ ବହୁତ ସୁନ୍ଦର ଲାଗୁଛି।" ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଉମାଶଙ୍କର ନାୟକ କମେଣ୍ଟ କରିଛନ୍ତି, "ଅସମ ଭିଡ଼ିଓ କରୁଛ ଭାଇ, thank you." ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, "ଭଲ, ମାଡ଼ି ଚାଲ।" ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ଭାଇ, କମେଣ୍ଟ ଆଉ ପଢ଼ୁନ କାହିଁକି?" ତ ଯେମିତି ଫାଷ୍ଟରୁ କହିଲି, ତ ଟିକେ କାମ ରହୁଛି, ତ ଶୀଘ୍ର ଶୀଘ୍ର ଟିକେ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ କମେଣ୍ଟ ତ ପଢ଼ାପଢ଼ି ହେଇଗଲା, ଆୟୁଷ ବି ଆମର କମେଣ୍ଟ ପଢ଼ିଲାଣି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଯଦି ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ଆଉ ଭାଇର ଚ୍ୟାନେଲ୍ ଯଦି ନୂଆ, ଟିକେ ସପୋର୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଅଲ୍ରେ ସିଲେକ୍ଟ କରିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।